ଓଡ଼ିଶା ଅପରାଧୀ। ଅପରାଧୀଙ୍କୁ ଏଥର ସାବାଡ଼ କରିବେ ମୋହନ ସରକାର। ପାଇଁ ଆସୁଛି କଠୋର ଆଇନ। ଓଡ଼ିଶାରେ ଲାଗୁ ହେବ ଉତ୍ତରପ୍ରଦେଶ ଆଇନ। ଓଡ଼ିଶାରେ ମୋହନ ସରକାର ଅପରାଧୀଙ୍କୁ ସାବାଡ଼ କରିବାକୁ ଲାଗି ଆଣିବାକୁ ଯାଉଛନ୍ତି ଏକ କଠୋର ଆଇନ। ଏ ନୂଆ ଆଇନ ଉତ୍ତରପ୍ରଦେଶର ଯୋଗୀ ସରକାର ପ୍ରଣୟନ କରିଥିବା ଅପରାଧ ନିୟନ୍ତ୍ରଣ ଆଇନ ଭଳି ହେବ। ତେବେ ରାଜ୍ୟରେ ଅପରାଧ ମୁକାବିଲା ପାଇଁ ଏକ ଦୃଢ଼ ଆଇନଗତ ଢାଞ୍ଚା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି ଉପବାଚସ୍ପତି। ସେ ଅନୁରୋଧ କରିଛନ୍ତି, ୟୁପି ଗ୍ୟାଙ୍ଗଷ୍ଟର ଆଇନ ଭଳି ଓଡ଼ିଶା ଗ୍ୟାଙ୍ଗଷ୍ଟର ଏବଂ ଅସାମାଜିକ ଗତିବିଧି ବା କାର୍ଯ୍ୟକଳାପ ଆଇନ ପ୍ରଣୟନ କରାଯାଉ। ଏହି ଅନୁରୋଧ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡି ଲାଙ୍ଗୁଏଜ କହୁଛି, ସେ ଏହି ଆଇନ ସପକ୍ଷରେ ଅଛନ୍ତି। ବର୍ତ୍ତମାନର ସ୍ଥିତି ଓ ମୁଖ୍ୟମନ୍ତ୍ରୀଙ୍କ ବଡି ଲାଙ୍ଗୁଏଜକୁ ଦେଖିଲେ ଲାଗୁଛି, ଶୀଘ୍ର ଏହି ଆଇନ ଆସିବ। ତେବେ ସ୍ପେଶାଲ ଆକ୍ଟ ଅପରାଧ ବିରୋଧରେ ପୋଲିସକୁ ଅଧିକ ସଶକ୍ତ କରିବ। ଅପରାଧ ସିଣ୍ଡିକେଟ ଭାଙ୍ଗିବା ସହ ଗୋଷ୍ଠୀବଦ୍ଧ ଅପରାଧକୁ ମଧ୍ୟ ରୋକିବ। ଖାଲି ସେତିକି ନୁହେଁ, ଜମି ମାଫିଆ, ଦାଦାବଟି ଆଦାୟ, ଛିନତାଇ ଗ୍ୟାଙ୍ଗ, ଅନ୍ୟ ର୍ୟାକେଟକୁ ଟାର୍ଗେଟ କରି ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେବ। ଏଥିଲାଗି ଆବଶ୍ୟକ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତେବେ ଏସବୁକୁ ଦେଖି ଏବେ ଥରହର ହେଲେଣି ଓଡ଼ିଶା ଅପରାଧୀ। ହଁ, ଏବେ ଡରିଲେଣି ମୋହନ ସରକାରଙ୍କୁ। ଆଉ ମୋହନ ସରକାର ଏବେ ପୁରା ଆକ୍ସନ ମୋଡରେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳିଆ ଏବେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେବେ କଡ଼ା ଆକ୍ସନ ଆଉ ସାବାଡ଼ କରିବେ ସବୁ ଅପରାଧୀଙ୍କୁ। ଏମିତି ଛାଟ ମାରିବେ ଯେ ଅପରାଧୀ ଏ ଜନ୍ମ ତ ନୁହଁ, ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ଭାବିପାରିବନି ଆଉ ଅପରାଧ କରିବା ପାଇଁ। କାରଣ ଏଥର ପୁରା ଆକ୍ସନ ମୋଡରେ ଆଉ କଡ଼ା ନିୟମକୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 24 ବର୍ଷ ନବୀନ ପଟ୍ଟନାୟକ ଓଡ଼ିଶାରେ ସରକାର ଭାବେ ଥିବାବେଳେ ଦିନେ ବି ଏଭଳି ଆକ୍ସନ ନେଇନଥିଲେ ନବୀନ ପଟ୍ଟନାୟକ। ଫଳରେ ଓଡ଼ିଶାରେ ଗୁଣ୍ଡାତରାଜି, ଗ୍ୟାଙ୍ଗଷ୍ଟାର, ଛିନତାଇ ଏସବୁ କିଛି ବଢ଼ି ଚାଲିଥିଲା। ଏପରିକି ରେପ୍ ମଧ୍ୟ ବଢ଼ି ଚାଲିଥିଲା। ହେଲେ ମୋହନ ସରକାରଙ୍କ ବର୍ଷେ ପରେ ଏବେ ଆକ୍ସନ ମୋଡ଼କୁ ଆସିଛନ୍ତି ମୋହନ ସରକାର ଆଉ ଦେଖେଇବେ ଓଡ଼ିଶାରେ କେମିତି କମେ ଅପରାଧୀ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।